ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ପୁରୁଣା ସ୍ୱେଟର ହଉ କି ଆମର ଏମିତି ତା'ର ଟୋପି ଗୁଡ଼ିକ ହଉ ସ୍ୱେଟରରେ, ତ ସ୍ୱେଟର ୱୋଲ୍ ଟାଇପ୍ରେ ହଉ, ତ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ତ ଏମିତି ଦେଖନ୍ତୁ କି ବହୁତ ସାରା ଯେତେବେଳେ ବି ଟୋପି ଗୁଡ଼ିକ ଥାଏ, ତ ତାକୁ ଆମେ ତ ବିଲକୁଲ ଛୋଟ ହୋଇଯାଇଥାଏ, ତ ୟୁଜ୍ କରିନଥାଉ। ତ ତାକୁ ଦେଖନ୍ତୁ ଆମେ କ'ଣ କାମରେ ଲଗାଇବା। ତ ଏଠି ଦେଖନ୍ତୁ ଚୁଡ଼ି, ବହୁ କିଛି ଚୁଡ଼ିକୁ ଆମେ ନେଇଯିବା, ଯାହାକି ତ ଏମିତିରେ କି ଯେମିତିକି କାଚ ଟାଇପ୍ରେ ହଉ କି କିଛି ଷ୍ଟୋନ୍ ବାଲା ହଉ, ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର ରବରଟିକୁ ଲଗେଇ ନେବା ଭଲ ଭାବରେ। ତ ଏଠି ମୁଁ ଦୁଇଟି ରବରଟିକୁ ଲଗେଇଛି। ତ ଏଠି ଦୁଇଟି ସେଟ୍କୁ ଏମିତି ଚୁଡ଼ିଟିକୁ ରଖିନେଲି। ତାପରେ କ'ଣ କରିବା ନା, ଯେମିତି ଦେଖନ୍ତୁ ଏଠି ତ ସେ ଟୋପିରେ ଆମେ କ'ଣ କରିବା, ଏଇ ଟାଇପ୍ରେ ସବୁଗୁଡ଼ିକ ରଖିନେବା।
ତ ଏମିତିରେ କି ଦେଖନ୍ତୁ, ଆକୁ ରଖିଦେବା ଦ୍ୱାରା କ'ଣ ହେବ ନା, ସେ ବହୁତ ବଢ଼ିଆ ଭାବରେ କି ରହିବ, ଜମା ବି ଭାଙ୍ଗିବନି। ତ ଆପଣ ଯେଉଁଠିକି ବି ଟ୍ରାଭେଲିଂ କରୁଛନ୍ତି, ଆରାମସେ ହିଁ ରହିଯିବ, ତ ଜମା ବି ନଷ୍ଟ ହେବନି। ତ ତାପରେ କି ଆମର ଦେଖନ୍ତୁ, ଏ ଟାଇପ୍ରେ ଆମର ସେମିତିକି ତ ଟୋପି ଗୁଡ଼ିକ ଯେମିତିକି ଉଲ୍ରେ ହଉ, କିଛି ଡିଜାଇନ୍ ବାଲା, ଭେରାଇଟି ବାଲା ହଉ, ତ ତାକୁ ଆମେ କ'ଣ କରିବା ନା, ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏଇ ଟାଇପ୍ରେ ଆମେ ତାକୁ ସିଲେଇ କରିନେବା ଏଇ ଜାଗାରେ କି। ତ ଦେଖନ୍ତୁ, ତାକୁ ଉଲଟେଇ ନେବେ, ଉଲଟେଇ ନେଇକି ଅଧା ପାଖରୁ ସିଲେଇ କରିନେବେ। ତାପରେ ତ ଏଠି ଦେଖନ୍ତୁ, ଆକୁ ଆମର ଭଲ ଭାବରେ ସିଲେଇ କରିନେଇ ସାରିଲା ପରେ କି ତାକୁ ସମାନ ଭାବରେ କି ଏମିତି ରଖିନେଲା ପରେ ତ ଦୁଇଟି ସାଇଡ଼୍ରେ ଆମେ ଆକୁ ଭଲସେ ଦେଖନ୍ତୁ ସିଲେଇ କରିନେବା। ତାକୁ ସିଲେଇ କରିନେଇ ସାରିଲା ପରେ କି ଯାହାକି ଆମର ବହୁତ ହି ସୁନ୍ଦର ଲାଗିବ ଆଉ ବହୁତ ହି ଯେମିତିକି ଛୋଟ ପର୍ସ ଟାଇପ୍ରେ ହେଇଯିବ, ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତିକି ଆପଣ ଚାହିଁଲେ ଆଉ କିଛି ଡେକୋରେଟ୍ ଯଦି କରିବା ପାଇଁ ଚାହୁଁଥିବେ, ତାହେଲେ କି ଆଉ କିଛି ଡେକୋରେଟ୍ ବି ତାକୁ କରିପାରିବେ, କିଛି ତାକୁ ସଜେଇବା ପାଇଁ ଚାହୁଁଥିଲେ। ତାକୁ ଆମେ ଭଲ ଭାବରେ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ମୋଡ଼ିକି ସିଲେଇ କରୁଛି, ତ ସେଇ ଟାଇପ୍ରେ ଟିକେ ଷ୍ଟ୍ରଙ୍ଗ ସୂତାରେ ସିଲେଇ କରିନେବା। ତ ତାପରେ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ତା'ର ହ୍ୟାଣ୍ଡେଲ୍ ଟାଇପ୍ରେ ହେଇଗଲା। ତ ବିଲକୁଲ ହିଁ ମାନେ କି ଜଣା ପଡ଼ିବ ନାହିଁ, ତ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କର ଏମିତିରେ କି ବହୁତ ସାରା ଜିନିଷକୁ ବି ଆପଣ ଯଦି କି ରଖିବା ପାଇଁ ଚାହୁଁଛନ୍ତି ଟଙ୍ଗେଇକି, ତ ବହୁତ ସାରା ଜିନିଷ ବି ସେଠି ରହିଯିବ। କେତେ ବଢ଼ିଆ ଭାବରେ କି ଦେଖନ୍ତୁ, ତ ଭିତରେ ଏମିତିରେ କି ଆପଣ ବହୁତ ସାରା ଜିନିଷ ବି ରଖିପାରିବେ ଆଉ ବହୁତ ବଢ଼ିଆ ବି ଲାଗିବ। ତ ଆପଣ ଚାହିଁଲେ ଆଉ ଟିକେ ଭଲ ଭାବରେ ବି ତାକୁ ବନେଇ ପାରିବେ। ତ ମ୍ୟାଚିଂର ସୂତାକୁ ଦେବେ, ଯାହାକି ଜଣାପଡ଼ିବନି। ତ ମୋର ଏଠି ଟିକେ ମ୍ୟାଚିଂଟି ସୂତାଟି ଯେଉଁ ସିଲେଇ କଲି, ତ ଠିକ୍ସେ ହେଲାନି। ଆପଣ ଚାହିଁଲେ ଏମିତିରେ କି ତାକୁ ପୁରା କୁଞ୍ଚେଇ ନେଇକି ବି ରଖିପାରିବେ, ନହେଲେ କି ଏମିତି ମେଲେଇକି ତାକୁ ଉପର ପାଖରେ ସେମିତିରେ ବି ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ବଢ଼ିଆ ଭାବରେ କି ବିଲକୁଲ ହିଁ ଜଣାପଡ଼ିବନି, ଯାହାକି ଏମିତି ଦେଖନ୍ତୁ, ଟୋପି ଗୁଡ଼ିକ ବିଲକୁଲ ହିଁ ଆମେ ବ୍ୟବହାର କରିନଥାଉ, ତ ରହିକି ଛୋଟ ହେଇଯାଇଥାଏ, ପିଲାମାନେ ବିଲକୁଲ ହିଁ ତାକୁ ୟୁଜ୍ କରିନଥାନ୍ତି, ତ ରହିକି ନଷ୍ଟ ହୁଏ। ତ ଏମିତି କିଛି ଆକୁ ଆମେ କାମରେ ଲଗାଇ ପାରିବା, ଯାହାକି ବହୁତ ବଢ଼ିଆ ଲାଗିବ ଆଉ ଆମର ବହୁତ ସାରା ଜିନିଷ ବି ରହିବ। ତ ଦେଖନ୍ତୁ କେତେ ଭଲ ଭାବରେ କି ଆକୁ ଆପଣଙ୍କର ଗୋଟିଏ ଛୋଟ ବ୍ୟାଗ୍ ଟାଇପ୍ରେ ହିଁ କରିପାରିଲେ, ଯାହାକି କୌଣସି ବି କଷ୍ଟ ନାହିଁ। ତ ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବହୁତ ହି ସୁନ୍ଦର ଏମିତିରେ କି ବନିଯିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆମର ହେଇଗଲା। ତ ଏମିତିରେ କି ତ ଏମିତି ବନେଇକି ଆପଣଙ୍କର ବହୁତ ସୁନ୍ଦର ଭାବରେ ଆକୁ ବହୁତ ଯେମିତିକି ଆପଣ ମାର୍କେଟ ବି ଯାଆନ୍ତି, ତ ଆପଣ ଆରାମସେ ଆକୁ ନେଇପାରିବେ। ତ ବହୁତ ସୁନ୍ଦର ଭାବରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ସେମିତିରେ କି ତ ଏମିତି ଟାଇପ୍ରେ ଟୋପି ଗୁଡ଼ିକରେ ଆମେ କ'ଣ କରିବା ନା, ତାକୁ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ କି ତ ଏମିତିରେ ଆମେ ମୋଡ଼ି ନେବା ଭଲ ଭାବରେ କି ତାକୁ। ଦେଖନ୍ତୁ, ମୋଡ଼ି ମୋଡ଼ି ନେବା। ତ ମୋଡ଼ି ନେଲା ପରେ ତାକୁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ ହେଇଗଲା ପରେ ତ ଭିତରେ ଆମେ କିଛି ଜିନିଷ କି ରଖିପାରିବା, ଯେମିତିକି ଦେଖନ୍ତୁ ଏଠି ତ ଏମିତିରେ ହେଇପାରିଲା। ତାପରେ ଆପଣଙ୍କର ଯେମିତିକି ଛୋଟ ମୋଟ ଜିନିଷ କିଛି ବି ଆପଣଙ୍କର ରଖିପାରିବେ। ତ ଏଠି ମୁଁ ଏମିତି ବନେଇ ସାରିଲା ପରେ ଆକୁ ମୁଁ କ'ଣ କରିଛି ନା, ଆପଣଙ୍କର ଆଉ କିଛି ବି ଯେମିତିକି ଆଉ କିଛି ପସନ୍ଦ ହିସାବରେ ଜିନିଷକୁ ରଖିପାରିବେ। ତ ଏଠି ମୁଁ ତ ଆମର କିଛି କଇଁଚି ହେଉ, ଅଠା, ତ ଏସବୁ ଜିନିଷ ଯାହାକି ଆମେ ବ୍ୟବହାର କରିଥାଉ, ତ ସେସବୁ ଜିନିଷକୁ ଆ ଭିତରେ ବହୁତ ବଢ଼ିଆ ଭାବରେ ବହୁତ ସାରା ରଖିପାରିବା, ଭଲ ଭାବରେ ସେଟ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ବହୁତ ସାରା ଜିନିଷକୁ ଏମିତିକି ଛୋଟ ମୋଟ ଜିନିଷ, ଏଇସବୁ ଜିନିଷ ଗୁଡ଼ିକ ଆମେ ଏଠି ସେଠି ପକାଇଥାଉ, ତ ମିଳିନଥାଏ ଠିକ୍ ଟାଇମ୍ରେ, ତାକୁ ଆମେ ରଖିକି ବହୁତ ବଢ଼ିଆ ଭାବରେ ହିଁ ଆମେ ପାଇପାରିବା। ତ ଏମିତିରେ କି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ବହୁତ ସାରା ଜିନିଷ ହିଁ ଆମର ରହିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ଢେର ସାରା ଜିନିଷ ଆମର ରହିଲା। ତ ଏମିତି ଟୋପି ଗୁଡ଼ିକରେ ଆପଣ ଯଦି ବ୍ୟବହାର ନ କରୁଛନ୍ତି, ତ ଏମିତି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେମିତିକି ସ୍ୱେଟର ଗୁଡ଼ିକ ପୁରୁଣା ହେଇଗଲା ପରେ ବି ରୁମା ରୁମା ଟାଇପ୍ରେ, ଯଦି କି ନୂଆ ବି ହେଉ କି ପୁରୁଣା ହେଉ, ରୁମା ରୁମା ଟାଇପ୍ରେ ଏମିତିକି ହେଇଯାଇଛି, ତାକୁ ରେଜରରେ ଏମିତିକି ତା'ର ରୁମା ଗୁଡ଼ିକ ସବୁ ବାହାର କରିନେବେ। ଦେଖିବେ କି ବହୁତ ବଢ଼ିଆ ଭାବରେ ହିଁ ତା'ର ଯେତେ ସାରା ବି ରୁମା ରୁମା ଟାଇପ୍ରେ ରହିଛି, ତ ପୁରା ପ୍ଲେନ୍ ହେଇଯିବ। ତାପରେ କି ଆପଣ ଆକୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଦେଖିବେ କି ସ୍ୱେଟର ଗୁଡ଼ିକ ତ ଅଧିକ ଦିନ ୟୁଜ୍ କଲେ ତ ରୁମା ରୁମା ଟାଇପ୍ରେ ହେଇଯାଏ, ତ ତାକୁ ଆପଣଙ୍କର ଏଇ ଟାଇପ୍ରେ ପୁରା ଭଲ ଭାବରେ କ୍ଲିନ୍ କରିନେବେ। ତାପରେ କି ଆପଣ ଆକୁ ୟୁଜ୍ କରିବେ, ଯାହାକି ବହୁତ ବଢ଼ିଆ ଭାବରେ ହିଁ ପୁରା ପ୍ଲେନ୍ ହେଇଯିବ, ଜମା ବି ଜଣାପଡ଼ିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଯେମିତିକି ଏମିତି ସ୍ୱେଟର ହେଉ, ଟୋପି ହେଉ, ତ ଏସବୁ ଜିନିଷକୁ ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ରହିଲି, ଜୟ ଜଗନ୍ନାଥ।